ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍ର ରାଜନୀତି ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତି ଚର୍ଚ୍ଚା ଆଜିର ବିଷୟବସ୍ତୁ, ଜଣେ ଛାତ୍ର ନେତା, ରାଜ୍ୟସ୍ତରୀୟ ଛାତ୍ର ନେତା ଆଉ ଜଣେ ଯୁବ ଛାତ୍ର ନେତାକୁ, ଯୁବ ନେତାଙ୍କୁ ବହିଷ୍କାର କରାଯାଇଛି ବା ଜଣଙ୍କର ପଦଚ୍ୟୁତ କରାଯାଇଛି। ଯିଏ ଯୁବ ନେତା ଅଛନ୍ତି ପ୍ରକାଶ ପାସୱାନ ଆଉ ଯିଏ ରାଜ୍ୟ ସମ୍ପାଦକ ଥିଲେ ଛାତ୍ର ନେତା ରବି ପ୍ରଧାନ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏ ପ୍ରସଙ୍ଗ ଆସିଲା ପରେ ଗୋଟେ ରାଉରକେଲା ରାଜନୀତିରେ ଗୋଟେ ମାନେ କହିଲେ ଗୋଟେ ବିସ୍ଫୋରଣ ହେଇଥିଲା। କଥାବାର୍ତ୍ତା ଚାଲିଥିଲା, ଆଲୋଚନା ଚାଲିଥିଲା, କିନ୍ତୁ ତା ଭିତରେ ଯେତେବେଳେ ରବି ପ୍ରଧାନ ନିଜେ ସସ୍ପେଣ୍ଡ ହେଲା ପରେ ନିଜେ ସାମ୍ବାଦିକ ସମ୍ମିଳନୀ ଡାକି ଯେଉଁ ବିସ୍ଫୋରକ ବୟାନ ଦେଲେ, ସେ ଖୋଲାଖୋଲି ଭାବେ ସେଥିରେ ସେ ଟାର୍ଗେଟ କଲେ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇକୁ ଆଉ ରାଉରକେଲାର ବିଧାୟକ ଯିଏ ବର୍ତ୍ତମାନ ଶ୍ରମ ମନ୍ତ୍ରୀ ଅଛନ୍ତି ସାରଦା ନାୟକଙ୍କୁ। ଖୋଲାଖୋଲି ଭାବେ ତାଙ୍କ ନାଁରେ ଗୁଡ଼ାଏ ଆଲିଗେସନ୍ ମଧ୍ୟ ଆଣିଛନ୍ତି। ଆଉ ସେଥିରେ ସେ କହିଛନ୍ତି, ମୁଁ ଦଳର ଶୃଙ୍ଖଳିତ କର୍ମୀ, କିନ୍ତୁ ଆଲିଗେସନ୍ ଆଣିଥିଲେ ଏଭଳି ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ସହର ବଜାର ସବୁ ଜାଗାରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ, ଯେଉଁ କଥା ସେ ତାଙ୍କର ଯେଉଁ ବୟାନ ଦେଇଛନ୍ତି, ବୟାନରେ ସେ ବହୁତ କଥା ଉଠେଇଛନ୍ତି। ପୁରୁଣା କଥାକୁ ମଧ୍ୟ ଦୋହରେଇଥିଲେ। ନବୀନ ପଟ୍ଟନାୟକ ଗାଦିଚ୍ୟୁତ କଥା ମଧ୍ୟ ସେଥିରେ ଆସିଥିଲା। ତା ସହିତ ବର୍ତ୍ତମାନ ସାରଦା ଏଠି ଯେଉଁ କଥା ସେ ସେଥିରେ ଗୋଟେ କ୍ୟାପସନ୍ ମଧ୍ୟ ଦେଇଥିଲେ, ଚୀନର ଦୁଃଖ ହ୍ୱାଙ୍ଗ ହୋ, ରାଉରକେଲା ଦୁଃଖ ସାରଦା ନାୟକ, ଏଭଳି କଥାକୁ ମଧ୍ୟ ସେ କହିଥିଲେ। ସାରଦା ନାୟକ ଭଳି ଜଣେ ସଂଗଠକକୁ ଏଭଳି କଥା କହିବା ନିଶ୍ଚିତ ରୂପେ ସାରଦାଙ୍କ ଯେଉଁ ସେନା ବା ସାରଦା ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କୁ ସହନୀୟ ନୁହେଁ ଆଉ ସାଧାରଣ ମଧ୍ୟ ଏଇଟା ସହଜରେ ହଜମ ହେଉନି। ତେଣୁ ଆଜିର ରାଜନୀତି ଚର୍ଚ୍ଚାରେ ସେଇ ବିଷୟକୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛି। ଅରବିନ୍ଦ ବାବୁ, ଯେଉଁ କଥା 25 ତାରିଖ ଯେତେବେଳେ ଚିଠି ମିଳିଲା, ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଚିଠି ଦ୍ୱାରା ସସ୍ପେଣ୍ଡ କଲେ ରବୀନ୍ଦ୍ର ପ୍ରଧାନଙ୍କୁ ଆଉ ପ୍ରକାଶ ପାସୱାନ, ଯେଉଁ ବିସ୍ଫୋରଣ ହେଲା ବା ଯେଉଁ ପ୍ରକାର ଘଟଣା ଘଟିଲା, କିଭଳି କେଉଁ ଦୃଷ୍ଟିରେ ଆପଣ ଆକୁ ଦେଖିଲେ? ଯେହେତୁ ରାଜନୀତିକ ବିଶେଷଜ୍ଞ ଆପଣ ଅଛନ୍ତି, କ'ଣ ବିଜେଡ଼ିର ସ୍ଥିତି, ଗୋଟେ ଯେଉଁ ହଲଚଲ ହେଲା, କ'ଣ କହିବେ ତା ଉପରେ?
ନାଇଁ, ଏଇ ଯେଉଁ କଥାଟା ଆପଣ କହିଲେ, ଦୁଇଟା ଯେଉଁ ପରିସ୍ଥିତି ଯେଉଁ ଚିଠି ଦୁଇଟା ଆସିଲା, ସେଠି ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ମାନେ everything is not well in Sundargarh district ବିଜେଡ଼ିରେ। ସୁନ୍ଦରଗଡ଼, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ଭାବେ ସବୁ ଜିନିଷ ଭଲରେ ନାହିଁ, ଏଇଟା ନିଶ୍ଚିତ ରୂପେ ଗୋଟେ ସ୍ପଷ୍ଟ ହେଇଯାଇଛି। ଏବଂ ସେ ଚିଠିଟା ବି ଟିକେ କନଫ୍ୟୁଜନ୍ ବି ରଖିଛି, ସେଟା ବି ଆପଣ ବି ଦେଖିଥିବେ। ଚିଠିରେ ଲେଖା ହେଇଛି ରବୀନ୍ଦ୍ର ପ୍ରଧାନ ଜେନେରାଲ ସେକ୍ରେଟାରୀ ଛାତ୍ର ବିଜୁ ଜନତା ଦଳ, କିନ୍ତୁ ସସ୍ପେଣ୍ଡ ହେଇଛନ୍ତି ବିଜୁ ଜନତା ଦଳରୁ। ତେଣୁ ତାଙ୍କର ସେ ଛାତ୍ର ଜନତା ଦଳର ପଦବୀଟା ଅଛି କି ନାହିଁ, ସେ ବି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ଅବଶ୍ୟ ତାଙ୍କର ବାଇଲ କ'ଣ କହୁଛନ୍ତି, ମାନେ ବିଜେଡ଼ିରେ ନାହାନ୍ତି ମାନେ ଆଉ କୌଣସି ପଦପଦବୀ ନାହିଁ, ସେ ତ ଗୋଟେ ସେପାରେଟ୍ ପାର୍ଟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଆପଣ ଯେଉଁ କଥାଟା କହିଛନ୍ତି, ରବି ପ୍ରଧାନ ଯେଉଁ କଥାଟାକୁ ଉଠେଇଛନ୍ତି କେଉଁଠି ମାନେ ପ୍ରେସ୍ ମିଟ୍ କରିକି, ତାମାନେ ସେ ଦୁଇଟି ଲୋକଙ୍କୁ ସେଥିରେ ବିଜେଡ଼ିର ଭିଲିଆନ କରେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ ଡାକିକି।
ଗୋଟେ ଆପଣ ଯେଉଁ କଥା କହିଲେ, ଏଠି ଯେ ସୁନ୍ଦରଗଡ଼ ଜିଲ୍ଲାର ଯିଏ ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଏବଂ ଯିଏ ଏଠି ମାନେ ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ଭାବେ କହିବାକୁ ଗଲେ ଦଳର ଯେ କଥା ବୁଝୁଛନ୍ତି ମନ୍ତ୍ରୀ ସାରଦା ନାୟକ, ଏ ଦୁଇ ଜଣ ସେ କରିଛନ୍ତି। ତେଣୁ ଡେଫିନେଟଲି ଦାଲ ମେ କୁଛ କାଲା ହେ ବୋଲି ସାଧାରଣ ଗୋଟେ ଇଏ ଆସିବା ଦରକାର ଏବଂ ବିଜେଡ଼ି ଗୋଟେ ଅକାଳ ପୋଜିସନ୍ ଆଡ଼କୁ ଯାଉଛି ବୋଲି ଗୋଟେ ବାର୍ତ୍ତା ବି ଯାଉଛି। କାହିଁକିନା ସେ ସିଧାସଳଖ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସାରଦା ନାୟକଙ୍କର ଦଳୀୟ ଇଣ୍ଟରେଷ୍ଟ ପାଇଁ ଯେଉଁ ନେକ୍ସସ୍ ନାହିଁ, ତାଠୁ ଅଧିକ ଇଣ୍ଟରେଷ୍ଟ ବିଜନେସ୍ ପାଇଁ ଅଛି ବୋଲି ସେ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତାଙ୍କର ପ୍ରମୁଖ କାରଣ ହେଉଛି ବିଭିନ୍ନ ଖଣି ଖାଦାନରୁ ଚାନ୍ଦା ଆଦାୟ କରିବା ଏବଂ ଚାନ୍ଦା ଆଦାୟ କରିକି ନିଜ ପକେଟକୁ ନେଇଯିବା, ସେ ସେଇ ଅଭିଯୋଗଟା ଆଣିଛନ୍ତି। ଏବଂ ଦ୍ୱିତୀୟ ଅଭିଯୋଗଟା ଯେଉଁଟା ଆପଣ ବି କହିଲେ ଯେ ପ୍ରୀତିରଞ୍ଜନ ଘଡ଼େଇଙ୍କ ବାପାଙ୍କ କଥା ଆଣିଛନ୍ତି, ଯେଉଁ ମେ 29 2012ର ଯେଉଁ କନ୍ସପିରେସି କଥା, ସେ ତ ଗୋଟେ ଏପର୍ଯ୍ୟନ୍ତ ଭିତରେ ରହିଛି, ସେ ପାର୍ଟଟା ତ ଅଲଗା କଥା ଏଥିରେ। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ଆଗକୁ ଆଗାମୀ ଦିନରେ ଗୋଟେ ଉତ୍ତରଦାୟୀ ହେଇଯାଉଛି ସାଧାରଣଙ୍କ ପାଖରେ। ଏଇଟା ଡେଫିନେଟଲି ଏଟା ଗୋଟେ ଦଳ ଉପରେ ବି ଗୋଟେ ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ତେଣୁ ଆକୁ ହାଇକମାଣ୍ଡ କେଉଁ ପ୍ରକାର ନେବେ ସିଏ କରିବେ, କାରଣ ସେ ତ ବହୁତ ଦୃଢ଼ତାର ସହିତ କହୁଛନ୍ତି ମୁଁ ସାରଦା ସେନାରେ ବିଶ୍ୱାସ ରଖେ, ନବୀନ ସେନାରେ ବିଶ୍ୱାସ ରଖେ। ଏବଂ ତାଠୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ ଆଣିଛନ୍ତି, ଯେଉଁଟାକି ସେ ସ୍ପଷ୍ଟ ଖୁଲାସା କରୁଛନ୍ତି ଯେ ସତ ହେଇଥାଏ ଏଇଟା ନିଶ୍ଚିତ ରୂପେ ସାଂଘାତିକ ଦଳ ପାଇଁକି, ଯେ ଦଳର ନେତାମାନେ ଚେଷ୍ଟା କରୁଛନ୍ତି ଅନ୍ୟ ନେତାମାନଙ୍କୁ ଇଲେକ୍ସନ ହରାଇବା ପାଇଁ। ଆପଣ ଦେଖିଥିବେ ସ୍ପଷ୍ଟ ଭାବରେ ନାଁ ବି ସେଥିରେ ଉଲ୍ଲେଖ କରିଛନ୍ତି ଯେ ସାରଦା ନାୟକ ତାଙ୍କୁ ସେତେବେଳେ ମାନେ 2019 ମସିହା ଇଲେକ୍ସନରେ କହିଥିଲେ ଯେ ମଙ୍ଗଳା କିଷାନଙ୍କୁ ହରାଇବା ପାଇଁ ଚେଷ୍ଟା କର। ସାରଦା ନାୟକ କନ୍ସପିରେସିରେ ଥିଲେ ସୁବ୍ରତ ରାୟକୁ ହରାଇବା ପାଇଁ ଚେଷ୍ଟା କର ଏବଂ ସୁବ୍ରତ ରାୟ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା, ଅଳ୍ପ ଭୋଟ ଜିତି ଯାଇଛନ୍ତି। ସାରଦା ନାୟକର ରୋଲ୍ ଥିଲା ସୁନନ୍ଦା ବିଶ୍ୱାଳ କେମିତି ହାରିବେ ଏମ୍ପି କ୍ୟାଣ୍ଡିଡେଟ୍ରେ। ସାରଦା ନାୟକଙ୍କର ରୋଲ୍ ଥିଲା ଯୋଗେଶ ସିଂହର ନିର୍ବାଚନ କେମିତି ହାରିବେ। କେତେ ସତ ସେଇଟା କେତେ ବିଷୟ ତ ସମୟ କହିବ ଏବଂ ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ାକ ଆଣିଛନ୍ତି, ଡେଫିନେଟଲି ସାରଦା ନାୟକକୁ ସେ କାଠଗଡ଼ାକୁ ଆଣିଛନ୍ତି ଏବଂ ତା ସହିତ ରବି ପ୍ରଧାନ ନିଜକୁ ନିଜେ ବି କାଠଗଡ଼ାରେ ଠିଆ କରିଛନ୍ତି। କାରଣ ରବି ପ୍ରଧାନ ନିଜେ କହୁଛନ୍ତି ମୁଁ ଗୋଟେ ଦଳର ଶୃଙ୍ଖଳିତ କର୍ମୀ। ତାହେଲେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ସେ କଥାଟା ସେ ହାଇକମାଣ୍ଡ ଜଣେଇଥିଲେ ନା ନାହିଁ ଯେ ମୋତେ ଏ କଥାଟା ସାରଦା ନାୟକ ଏଇ କଥାଟା କରିବାକୁ କହୁଛନ୍ତି? ରବି ପ୍ରଧାନ ବି ନିଶ୍ଚିତ ରୂପେ ଏଥିରେ ବି ଗୋଟେ ଉତ୍ତରଦାୟୀ ଅଛନ୍ତି। ଏବଂ ସାଧାରଣ ଜନତାଙ୍କ ଭିତରେ ଯେଉଁ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ସାରଦା ନାୟକ କ'ଣ ସତରେ ଏମିତି କରୁଥିଲେ କି, ତେଣୁ ଆର ବି ଗୋଟେ ସାରଦା ନାୟକ ହୁଅନ୍ତୁ କିମ୍ବା ସାରଦା ନାୟକ କୌଣସି ମାନେ ଦଳୀୟ ମାଧ୍ୟମରେ ଏ ବାର୍ତ୍ତାଟାକୁ ସ୍ପଷ୍ଟ କରିବାର ବି ଆବଶ୍ୟକ ରହିଛି।
ହରିବାବୁ, ଗୋଟେ କଥା, ସାରଦା ନାୟକଙ୍କର ସାଂଗଠନିକ ଦକ୍ଷତା ବା ସାରଦା ନାୟକ ଯେତିକି ସମୟ ପରିଶ୍ରମ କରୁଛନ୍ତି, ଦଳ ପାଇଁ ଯେତିକି କାମ କରୁଛନ୍ତି, ତା ଭିତରେ ଏଇ ଯେଉଁ ଆଲିଗେସନ, ତେଣୁ କେଉଁ ଦୃଷ୍ଟିରେ ଆପଣ ଦେଖିବେ? ଯିଏ ସାରଦା ନାୟକଙ୍କ ସହିତ ମିଶିଛି ବା ଯେଉଁ କର୍ମୀ ସାରଦା ସେନା କୁହନ୍ତୁ ବା ସାଧାରଣ ଲୋକ ବି ଜାଣିଛନ୍ତି, ସାରଦା ନାୟକ 24 ଘଣ୍ଟାରୁ 18 ଘଣ୍ଟା ଦଳ ପାଇଁ ଦେଉଛନ୍ତି, ପ୍ରାୟ ସବୁବେଳେ ଦଳର କାମରେ ବା ସାଧାରଣ ଲୋକଙ୍କର କାମରେ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଏଭଳି ପ୍ରସଙ୍ଗ ଆଣିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଜଣେ ସସ୍ପେଣ୍ଡ ହେଲା ପରେ କଥା କହିଲା, ଆଗରୁ କାହିଁ କହୁନଥିଲା, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚନ।
ସେଇ ପ୍ରସଙ୍ଗ ତ ମୁଁ ଉଠୁଛି ଯଦି 2019 ମସିହାରୁ ଆଜି ପର୍ଯ୍ୟନ୍ତ ସେ କାହିଁ ଚୁପ୍ ରହିଥିଲେ? ଏବଂ ଆପଣ ଯେଉଁ ଦ୍ୱିତୀୟ ପ୍ରସଙ୍ଗଟା ମାନେ ଉଠେଇଛନ୍ତି ଯେ ସାରଦା ନାୟକ, ମୁଁ ସବୁବେଳେ ସେ କଥା ବି ଆଜି ବି କହୁଛି ସ୍ପଷ୍ଟ ଭାବରେ, ସାରଦା ନାୟକଙ୍କ ଭଳି ଜଣେ ପରିଶ୍ରମୀ ଏବଂ ସଂଗଠକ ଓଡ଼ିଶାର ଅଦ୍ୱିତୀୟ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆମକୁ ବି ଗ୍ରହଣ କରିବାକୁ ପଡ଼ିବ ସାରଦା ନାୟକଙ୍କର ବି କିଛି ବିରୋଧୀ ବିଜେଡ଼ିରେ ଅଛନ୍ତି ରାଉରକେଲାରେ ବୋଲି। ଏବଂ ଏ କଥାଟା କାହିଁକି ବି ରହୁଛି? ସାରଦା ନାୟକ ଏତେ ପରିଶ୍ରମୀ, ଏତେ ଭଲ ସଂଗଠକ, ତା ବାଦ ବି ତାଙ୍କର ବିରୋଧୀ କାହିଁକି ରହୁଛନ୍ତି? ଆକ୍ଚୁଆଲି ସେମାନଙ୍କର ଇଣ୍ଟରେଷ୍ଟରେ ବାଧା ଆସୁଛି ନା ସାରଦା ନାୟକ ନିଜକୁ ତାଙ୍କ ପାଖରେ ନିଜ ଶିଖର ମନେ କରୁନାହାନ୍ତି? ଏଇଟା ବି ଗୋଟେ ମାନେ ହାଇକମାଣ୍ଡ ଦେଖିବାର ଆବଶ୍ୟକ ଅଛି। ସାରଦା ନାୟକ ଏତେ ବଡ଼ ପରିଶ୍ରମୀ, ଏତେ ବଡ଼ ଭଲ ସଂଗଠକ, ଏସବୁ ସତ୍ତ୍ୱେ କାହିଁକି ତାଙ୍କର କିଛି ବିରୋଧୀ ବାହାରୁଛନ୍ତି, ତାକୁ ବି ମଧ୍ୟ ଦେଖିବାର ଅଛି। କାରଣ ଅତୀତରେ ଆମେ ଦେଖୁଛନ୍ତି ଯେଉଁମାନେ ସାରଦା ନାୟକଙ୍କର ଅତି ପାଖ ଲୋକ ଥିଲେ, ଏବେ ସାରଦା ନାୟକଠୁ ଦୂରେଇ ଦେଇଛନ୍ତି। ତେଣୁ ଏସବୁ ଜିନିଷଟା କାହିଁକି ହେଉଛି, ଆକୁ ମଧ୍ୟ ହାଇକମାଣ୍ଡ ଦେଖିବାର ଅଛି। ଏବଂ ବିଶେଷ କରି ଯେଉଁ ଯାହାକୁ ଜିଲ୍ଲା ଅବଜର୍ଭର ଦାୟିତ୍ୱ ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଏଇଟାକୁ ଗୋଟେ ଷ୍ଟଡି କରିବାର ଅଛି, କାରଣ ଆଗକୁ ଯେହେତୁ ନିର୍ବାଚନ ଆସୁଛି। ତେଣୁ ପ୍ରାସଙ୍ଗିକତା ଅଛି କି ନାହିଁ, ଅପ୍ରାସଙ୍ଗିକତା ଅଛି କି ନାହିଁ, ସେଇଟା ରାଜନୀତିକ ମଇଦାନରେ ସାଙ୍ଗେ ସାଙ୍ଗେ ଜଣାପଡ଼େନି, ସେଇଟା କୋର୍ସ ଅଫ୍ ଟାଇମ୍ରେ ଜଣାପଡ଼ିବ ଏବଂ ଆଗକୁ ନିର୍ବାଚନ ଅଛି, କ'ଣ ହେବ ସେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ହାଇକମାଣ୍ଡ ଏବଂ ପର୍ଯ୍ୟବେକ୍ଷକ ଆକୁ ବି ମଧ୍ୟ ଦୃଷ୍ଟି ନିକ୍ଷେପ କରିବାର ଆବଶ୍ୟକ ଅଛି।
ଚର୍ଚ୍ଚାକୁ ଆଗକୁ ନେବା, ଗୋଟେ କମର୍ସିଆଲ ବ୍ରେକ୍ ନେବା।
ରାଉରକେଲାରୁ ଉତ୍ପାଦିତ, ସାରା ଓଡ଼ିଶାରେ ପ୍ରସାରିତ ନମ୍ବର 1 ମା ଶକ୍ତି ଝୁଣା ଅଗରବତୀ। ମନରେ ଆଣେ ଭକ୍ତି ପ୍ରଭୁଙ୍କ ପ୍ରତି ମା ଶକ୍ତି ଝୁଣା ଅଗରବତୀ।
ବ୍ରେକ୍ ପରେ ପୁନର୍ବାର ସ୍ୱାଗତ କରୁଛି ରାଜନୀତି ଚର୍ଚ୍ଚା। ଆଜିର ଚର୍ଚ୍ଚା ଅଛି ବହିଷ୍କୃତ ଛାତ୍ରନେତା ରବି ପ୍ରଧାନଙ୍କର ଯେଉଁ ବିସ୍ଫୋରକ ବୟାନ, ତାହା କେତେ ପ୍ରଭାବ ପକାଇବ ସାରଦାଙ୍କ ଉପରେ ବା ଦଳୀୟ ବିଜେଡି ଉପରେ ସୁନ୍ଦରଗଡ଼ରେ। ଚର୍ଚ୍ଚାରେ ଆମ ସହିତ ଅଛନ୍ତି ରାଜନୀତି ବିଶେଷଜ୍ଞ ଅରବିନ୍ଦ ଦାସ। ଅରବିନ୍ଦ ବାବୁ, ଯେଉଁ କଥା ରବି ବାବୁ କହିଛନ୍ତି ବା ରବି ପ୍ରଧାନ ଯେଉଁ ଛାତ୍ରନେତା, ଜଣେ ଛାତ୍ରନେତା ସିଧାସଳଖ ଦୁଇ ଜଣ ମନ୍ତ୍ରୀକୁ ଆକ୍ଷେପ କରିବା, ୟା ପଛରେ କିଛି ଅଦୃଶ୍ୟ ଶକ୍ତି କାମ କରୁଛି, ନହେଲେ ଏତେ ବଡ଼ ବିସ୍ଫୋରକ ବୟାନ କେମିତି ଦେଲେ ସେ?
ଏପରି ମନରେ ଗୋଟେ ଆ ବିଷୟରେ ସନ୍ଦେହ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ରବି ପ୍ରଧାନଙ୍କର ମାନେ ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ, ସିଏ ସାରଦା ନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିର୍ବାଚନ ବି ଲଢ଼ିଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ନିର୍ବାଚନ ବି ଲଢ଼ିଛନ୍ତି। ତେଣୁ ସେଥିରୁ ସ୍ପଷ୍ଟ ଅଛି ଯେ ସାରଦା ନାୟକଙ୍କ ବିରୋଧୀ ଗୋଷ୍ଠୀରେ ଅଛନ୍ତି ଏବଂ ସେ ତାକୁ ଯାହା ବି ସେଥିରେ ବିସ୍ଫୋରକ ବୟାନ ବି ଦେଇଛନ୍ତି, ସେଥିରେ ବି ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଆଟଲିଷ୍ଟ 2019ଠୁ ସାରଦା ନାୟକଙ୍କ ସହିତ ତାଙ୍କର ସମ୍ପର୍କ ଠିକ୍ ନାହିଁ ବୋଲି ଏଥିରେ ବି ସେ ସ୍ପଷ୍ଟ କରିଦେଇଛନ୍ତି। ତେଣୁ 2019ରେ ଯେତେବେଳେ ସାରଦା ନାୟକ ସହିତ ସମ୍ପର୍କ ଠିକ୍ ମେଣ୍ଟେନ୍ କରିନାହାନ୍ତି, ତେଣୁ କୌଣସି ନା କୌଣସି ଶକ୍ତି ସହିତ ସିଏ, ଅଦୃଶ୍ୟ ଶକ୍ତି ହଉ, ତା ସହିତ ସେ ନିଶ୍ଚିତ ରୂପେ ସେତେବେଳୁ ଯୋଗାଯୋଗରେ ରହିଥିବେ ସେ। କାରଣ ନହେଲେ ତାଙ୍କ ନିଜର ପଲିଟିକାଲ ଫୁଟିଂଟା କେମିତି ପାଇବେ? କାରଣ ଇଏ ଏଠୁ ମାନେ ରାଉରକେଲାରେ ରହି ଭୁବନେଶ୍ୱରରେ ଲିଙ୍କ କରି ପଦପଦବୀ ପାଇବା ଏଟା ସହଜ କଥା ନୁହଁ। ମାନେ ଆଟଲିଷ୍ଟ ମାନେ ଯେଉଁ ପ୍ରକାର ବିଜେଡ଼ିର ସାଂଗଠନିକ କାର୍ଯ୍ୟକ୍ରମ ଚାଲୁଛି କିମ୍ବା ଯେକୌଣସି ରାଇଟିଷ୍ଟ ପାର୍ଟିର ବି, ତେଣୁ ଇଏ ତେଣୁ ତାଙ୍କ ନିଶ୍ଚିତ ରୂପେ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ଅଛି। ଯାହା ବି ଥାଉ, କିନ୍ତୁ ସିଏ ତାଙ୍କ ମନରେ ଯେଉଁ କ୍ଷୋଭଟା ଥିଲା ତାକୁ ସେ ପ୍ରକାଶ କରିଛନ୍ତି, ଯେଉଁଟାକି ମାନେ ପରୋକ୍ଷରେ ସେଇଟା ଦଳ ବିରୁଦ୍ଧରେ ନିଶ୍ଚିତ ରୂପେ ଯାଉଛି। ଏଥିରେ କିଛି ଭାବିବାର ନାହିଁ। ସାରଦା ନାୟକକୁ ଆକ୍ଷେପ କରିବା ଅର୍ଥ, ରାଜ୍ୟର ଜଣେ ମନ୍ତ୍ରୀକୁ ଆକ୍ଷେପ କରିବା ଅର୍ଥ ସେ ନବୀନ ପଟ୍ଟନାୟକଙ୍କର ସେ ବିଭାଗର ସେ ଜଣେ କେନ୍ଦ୍ରମନ୍ତ୍ରୀ। ପ୍ରୀତିରଞ୍ଜନ ଘଡ଼େଇକି ଆକ୍ଷେପ କରିବା ଅର୍ଥ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ସେ ତାଙ୍କୁ ଏଠି ଅବଜର୍ଭ କରି ପଠାଇଛନ୍ତି। ଯେଉଁ କଥା ସିଏ ବି ଉଠେଇଛନ୍ତି ଯେ ମଙ୍ଗଳା କିଷାନଙ୍କୁ ଟିକଟ ନବୀନ ପଟ୍ଟନାୟକ ଦେଇଥିଲେ, ସେମିତି ପ୍ରୀତିରଞ୍ଜନ ଘଡ଼େଇକି ବି ଅବଜର୍ଭର ନବୀନ ପଟ୍ଟନାୟକ କରିଛନ୍ତି, ସାରଦା ନାୟକକୁ ମନ୍ତ୍ରୀ ବି ନବୀନ ପଟ୍ଟନାୟକ କରିଥିଲେ କରିଛନ୍ତି ଏବଂ ସାରଦା ନାୟକକୁ ଏମଏଲଏ ବି ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ କୋଉଠି ନା କୋଉଠି ଏଠି ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସୁଛି। ଏବଂ ମୋ କହିବା କଥା ପୁଣି ଥରେ ସେଇ କଥା ମୁଁ କହୁଛି ଯେ ଏଇଟା ନିଶ୍ଚିତ ରୂପେ ଆଗକୁ ଯେହେତୁ ନିର୍ବାଚନ ଅଛି, ବିଜେଡି ପାଇଁ କେବେ ଶୁଭଙ୍କର ନୁହଁ।
ରବି ବାବୁଙ୍କର କେତେଟା କାର୍ଯ୍ୟକ୍ରମ ଆମେ ମଧ୍ୟ ଦେଖିଛୁ, ସେଠି ତାଙ୍କର ସେ ମଙ୍ଗଳାଙ୍କୁ ଡାକିଥାନ୍ତି, ଯିଏ ଆମର ଏଠି ପୂର୍ବରୁ ଥିଲେ, ବର୍ତ୍ତମାନ ଯିଏ ଯୁବ ୟୁଥ୍ ଅଛନ୍ତି ଆମର କୁନବିହାରୀ ଦାସ ମଧ୍ୟ ତାଙ୍କ ପ୍ରୋଗ୍ରାମକୁ ଯାଇଥାନ୍ତି। ତେଣୁ ତାଙ୍କର ଲିଙ୍କେଜରେ ଏଇଟା ହେଇଛି ବୋଲି ଭାବୁଛନ୍ତି କି ଆପଣ? ସେମାନଙ୍କର ପଛପଟରେ ବା ସେମାନେ
ମଙ୍ଗଳା ନୁହଁ, ସେ ମଙ୍ଗଳାଙ୍କ ସହିତ ଅନେକ ଲୋକଙ୍କର ନାଁ ବି ନେଇଛନ୍ତି। ସେ ମଙ୍ଗଳାଙ୍କ ସହିତ ସୁବ୍ରତ ରାୟଙ୍କ ନାଁ ବି ନେଇଛନ୍ତି, ଯୋଗେଶ ସିଂଙ୍କ ନାଁ ବି ନେଇଛନ୍ତି, ଏବଂ ଆମର ଇଏ କ'ଣ ଆମର ଏମପି କ୍ୟାଣ୍ଡିଡେଟ୍ଙ୍କ ନାଁ ବି ନେଇଛନ୍ତି ବିଜେଡ଼ିର। ତେଣୁ ଅନେକ ଲୋକଙ୍କ ନାଁ ନେଇଛନ୍ତି। ତେଣୁ କିଛି ନା କିଛି ତାଙ୍କ ଉପରେ କାହାର ହାତ ଅଛି, ଏଇଟାକୁ ନିଶ୍ଚିତ ରୂପେ ଧରିହେବ। କାହାର ଅଛି ସେଇଟା ତ ମାନେ ଏକଦମ ସ୍ପଷ୍ଟ ଭାବରେ କହିହେବନି। ହୁଏତ ଥାଇପାରେ, ପୂର୍ଣ୍ଣବେଦ ଦାସଙ୍କ ଥାଇପାରେ, କିମ୍ବା ମଙ୍ଗଳା ସାର୍ଙ୍କର ଥାଇପାରେ, କିମ୍ବା ସୁବ୍ରତ ରାୟଙ୍କର ବି ଥାଇପାରେ, କିମ୍ବା ଯୋଗେଶ ସିଂଙ୍କର ବି ଥାଇପାରେ। ଏମିତି ଅନେକ କଥା ତା ଭିତରେ ଆସୁଛି। କିନ୍ତୁ କାହାର ନା କାହାର ବ୍ଲେସିଂ ତାଙ୍କ ଉପରେ ଅଛି। କିନ୍ତୁ ରବି ପ୍ରଧାନ ଯେଉଁ ପ୍ରକାର ବିସ୍ଫୋରକ କହିଛନ୍ତି, ଯଦି ସେଇଟା ସତ୍ୟ ହୋଇଥାଏ, ପରୋକ୍ଷରେ ନବୀନ ପଟ୍ଟନାୟକଙ୍କର ଚଏସ୍କୁ ବି ଗୋଟେ ଚ୍ୟାଲେଞ୍ଜ ହେଇଛି ଏଇଟା।
ନିଶ୍ଚିତ ରୂପେ। ଅରିନ୍ଦ ବାବୁ, ମୋର ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ଘଟଣାକ୍ରମ ଘଟିଲା ବା ଯାହା କିଛି ଘଟିଲା, ସାରଦା ନାୟକଙ୍କର ଯେଉଁ କଥା ଆମେ କହୁଛୁ, ସାରଦା ଭାବମୂର୍ତ୍ତି ବା ଜିଲ୍ଲାରେ ତାଙ୍କର ଯାହା ଛବି ଅଛି, ପୂର୍ବରୁ ସଭାପତି ଥିଲେ, ସେ ସବୁ ଜାଗାରେ ମଧ୍ୟ ସାରଦାଙ୍କ ଏବେ ବି ଯେଉଁଠି ଫଙ୍କସନ୍ ହଉ ବା ବିଜେଡ଼ିର ଯାହା କିଛି ହଉ, ସାରଦାଙ୍କ ବିନା ସେଠି ହୁଏ ନା। ଯେଉଁଠି ପ୍ରୀତିରଞ୍ଜନ ବି ଯାଉଛନ୍ତି, ସେଠି ସାରଦାଙ୍କର ପ୍ରେଜେନ୍ସ ମଧ୍ୟ ରହୁଛି। ତେଣୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ସାରଦାଙ୍କ ଏଇଟା କେତେ ଦୂର ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ବା ସାରଦାଙ୍କର ଭାବମୂର୍ତ୍ତିରେ କେତେ ପ୍ରଭାବ ପକାଇବ?
ନାଇଁ, ସାର ଶୁଣନ୍ତୁ, ଭାବମୂର୍ତ୍ତି ଗୋଟେ ଜିନିଷ, ସାଙ୍ଗଠନିକ ଦକ୍ଷତା ବି ଗୋଟେ ଜିନିଷ। ଏବଂ ମାନେ ସାଙ୍ଗଠନିକ ଦକ୍ଷତାରେ ମୁଁ ଏବେ ବି କହୁଛି, ସାରଦା ନାୟକ ଅନବିଟେବୁଲ। ସୁନ୍ଦରଗଡ଼ ଜିଲ୍ଲାରେ କ'ଣ, ମାନେ ରାଜ୍ୟରେ ବି କହନ୍ତି ଅନବିଟେବୁଲ। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଅଛି, ତାର ପ୍ରଭାବଟା ମାନେ ବିରୋଧୀ ପକ୍ଷ କେତେ ଆଗକୁ ଏନକ୍ୟାସ୍ କରିବେ, ସେଇଟା ହେଉଛି ଇଏ। ଅବଶ୍ୟ ଗୋଟିଏ କଥା ସେ ସେଠି ସ୍ପଷ୍ଟ କରିଛନ୍ତି, ମୋତେ ଅଲଗା ଦଳ ଅନେକ ଦଳ ଡାକିଛନ୍ତି ଅନେକମାନଙ୍କର, କିନ୍ତୁ ମୁଁ ସେଠିକି ଯିବି ନାହିଁ। ସେଇଟା ଗୋଟିଏ ହେଉଛି ଇଏ କଥା। ତେଣୁ ମୋ କହିବା କଥା ଯେ ଯେହେତୁ ଗୋଟେ ରାଜ୍ୟର ଜେନେରାଲ ସେକ୍ରେଟାରୀ ଥିଲେ କି ଆପଣ ଆର ଯେଉଁ ଯୁବ ଇଏ ଆର କ'ଣ ସିଏ କ'ଣ ତାଙ୍କ ନାଁ ପାଶୱାନ ବି ଥିଲେ ଯୁବର, ତେଣୁ ତାଙ୍କୁ ବି ଡାକିକି ରାଜ୍ୟ ନେତୃତ୍ୱ ବି ଏଥିରେ ଗୋଟେ ଆଲୋଚନା କରିବାର ଆବଶ୍ୟକ ଅଛି। ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ସାରଦା ନାୟକ ବିଜେଡ଼ିର ଗୋଟେ ଜିଲ୍ଲାର ନେତୃତ୍ୱ ବୋଲି ଗଣାଯାଉଛନ୍ତି, ତେଣୁ ସାରଦା ନାୟକ ବି ତାଙ୍କ ସହିତ ଡାକିକି ବି ଆଲୋଚନା କରିଦେଲେ ବି ଆହୁରି ଭଲ ହେବ। ଯାହା ବି ମନ ଭିତରେ କ୍ଷୋଭ ରହିଛି, ସେଟା ସବୁ ଦୂର ହେଇଯିବାର ଦରକାର ଆବଶ୍ୟକ ରହିଛି।
ହଁ, ନିଶ୍ଚିତ ରୂପେ ଯେହେତୁ ନିର୍ବାଚନ ଆସୁଛି, ନିଶ୍ଚିତ ରୂପେ ଗୋଟେ ବୈଠକ ହେବ, ସମସ୍ତଙ୍କୁ ସହମତିରେ ଡକାଯାଇକରି ଯାହା କିଛି ଘଟଣା ହେଇଛି ବା ଯାହା କିଛି ଘଟିଛି ବା ଯାହା ମନମାଳିନ୍ୟ ଅଛି, ତାକୁ ତ ପୁନରୁଦ୍ଧାର କରାଯିବ, ଏଥିରେ ଦଳର ଇଏ ରହିବ। ତେଣୁ ଆଜିର ଚର୍ଚ୍ଚାକୁ ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ରାଜନୀତି ଚର୍ଚ୍ଚାରେ ଆଜି ଯେଉଁ କଥା ଆମେ କହିଲୁ ଆପଣଙ୍କୁ ଖୋଲାଖୋଲି, ଅରବିନ୍ଦ ବାବୁ ମଧ୍ୟ ସେଇ କଥା ରଖିଛନ୍ତି। ତେଣୁ ବିଜେଡ଼ି ପାଇଁ ନିଶ୍ଚିତ ଆଲାର୍ମିଂ ସିଚୁଏସନ୍। ଏଇ ଯେଉଁ କଥା ପ୍ରସଙ୍ଗ ଉଠିଛି, ସମସ୍ତଙ୍କୁ ପୁଣି ଏକଜୁଟ କରିବାର ଗୋଟେ ସମୟ ଆସିଛି, ଯେହେତୁ ନିର୍ବାଚନ ଆସୁଛି। ଆଉ ସମସ୍ତେ ଏକଜୁଟ ନହେଲେ ଯଦି ଦଳ ବିରୋଧୀ କାର୍ଯ୍ୟ ହୁଏ, ପୁନର୍ବାର ସେଇ ଦୁଇରେ ହିଁ ରହିଯିବ ବିଜେଡ଼ି, ତାର ବୃଦ୍ଧି ଘଟିବନି। ଯାହା କଥା ସେ ରବିବାବୁ ଖୋଲାଖୋଲି ମଧ୍ୟ କହିଛନ୍ତି, ପାଞ୍ଚ ପାଳିରେ ପରେ ମଧ୍ୟ ଆମେ ସେଇ ଦୁଇରେ ଅଛୁ। ତେଣୁ ନିଶ୍ଚିତ ରୂପେ ଦଳର ପର୍ଯ୍ୟବେକ୍ଷକ ଆଉ ସାରଦା ବାବୁ ଆଉ ଯିଏ ବର୍ତ୍ତମାନ ସଭାପତି ଦାୟିତ୍ୱ ଯେଉଁ ଅଛନ୍ତି, ସେମାନେ ଏହାକୁ ଗୁରୁତ୍ୱର ସହିତ ନେବା କଥା। ତେଣୁ ଆଜିର ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।